ଠାକୁରାଣୀ କ୍ରୋଧେ କହନ୍ତି ପାମର, ରାମ ଜାଣିଥିଲେ ନଥାନ୍ତା ତୋ ଲଙ୍କା, ନଥାନ୍ତୁ ତୁ ଲଙ୍କେଶ୍ୱରରେ ନାଥ, ଯିବୁ ସମ୍ପଦ। ତୁହି ରାମ ସଙ୍ଗେ କଲୁ ବାଦରେ ନାଦ, ଯିବୁ ସମ୍ପଦ। ତୁହି ଜାଣୁ ନାହଁ ଧନୁର ଗୁଣରେ ନାଦ, ଯିବୁ ସମ୍ପଦ।
ତପନ ଶୁଣିଏ କଠୋର ବାଣୀ, କ୍ରୋଧେ ସେ କାଳେ କହେ ସୀତାଙ୍କୁ ଆଜି ପକାଇବି ହାଣି। ଶୁଣ ସୀତା, କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନ କଲ ମୋ କଥାର କେହ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। ଯଦି ମୋର କଥାରେ ଏକମତ ନ ହଉ, ଚନ୍ଦ୍ରହାସ ଖର୍ପରେ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି।
ମୋ ସ୍ୱାମୀଙ୍କ ବଳକୁ ତୁ ଜାଣୁନାହୁଁ ମୂର୍ଖ ରାବଣ। ତାଙ୍କର ପରାକ୍ରମକୁ ତୁ ଚିହ୍ନିନାହୁଁ। ତାଙ୍କ ଭଳି ଏ ପୃଥିବୀରେ ଆଘାତ ସୃଷ୍ଟି ହେଉଅଛି। ତାଙ୍କର ବଳକୁ ତୁ ଜାଣୁନାହୁଁ। ତାଙ୍କର ପରାକ୍ରମକୁ ଚିହ୍ନିନାହୁଁ ପାପିଷ୍ଠ।
ଶୁଣ, ଆଜିଠାରୁ ତୋତେ ଗୋଟେ ମାସ ସମୟ ଦେଲି। ଗୋଟିଏ ମାସ ଭିତରେ ଯଦି ମୋ କଥାରେ ନ ହେଉ ଏକମତ, ତାହେଲେ ତୋର ମୃତ୍ୟୁଦଣ୍ଡ ସୁନିଶ୍ଚିତ। କୋଟି ରତ୍ନ ମୋଦି ପକାଇ ଦେଲା ଭୂତଳେ। ଅଶୋକ ଅଗ୍ନି କଣିକା ପେଶିଲା, ନେଲେ ସୀତା କରତଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବିଚାରେ ହୃଦୟ କୋଟି ରତ୍ନ ମୋଦି ପକାଇ ଦେଲା ଭୂତଳେ। ଅଶୋକ ଅଗ୍ନି ଅଶୋକ ଅଗ୍ନି କଣିକା ପେଶିଲା, ନେଲେ ସୀତା କରତଳେ, ନେଲେ ସୀତା କରତଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ। ଜୟ ରାଧେ ଶ୍ୟାମ,
କିଏ?
ଜୟ ଶ୍ରୀରାମ।
କିଏ ଗାନ କରୁଅଛ ମୋ ପ୍ରଭୁଙ୍କ ନାମକୁ?
ମାତା।
ଏ ଲଙ୍କା କଟକରେ ମୋ ପ୍ରଭୁଙ୍କ ନାମକୁ କିଏ ଗାନ କରୁଅଛ?
ଜୟ ସୀତା।
କିଏ ରାମ ନାମାମୃତ ଶୁଣାଉଛ? ଶୁଣିଲା ମାତ୍ରକେ ହୃଦୟ ମୋର କଣ ହୋଇଯାଉଅଛି।
ଜୟ ଶ୍ରୀରାମ।
ମୋ ପ୍ରଭୁଙ୍କ ନାମକୁ କିଏ ଗାନ କରୁଅଛ? କିଏ ତୁମେ?
ମାତା।
ସତରେ କିଏ ଅଟ?
ଜୟ ଶ୍ରୀରାମ।
ହେ ପ୍ରଭୁ, ଏ କି ପରୀକ୍ଷା ତୁମର ପ୍ରାଣନାଥ, ଏ କି ପରୀକ୍ଷା ତୁମର?
ଜୟ ଶ୍ରୀରାମ।
ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲେ,
ମାତା।
ଆନନ୍ଦ ମୋର ହୋଇଣ। ବୃକ୍ଷକୁ ଚାହିଁଲେ ସୀତା, ବୃକ୍ଷକୁ ଚାହିଁଲେ।
ଜୟ
ଏ ରାକ୍ଷସ ଗଣ ନା ଆଉ କିଏ? ସତରେ କିଏ ଅଟେ? କିଏ ତୁମେ? ବୋଲେ କେହୁ ରାମ ନାମ ମତେ ଶୁଣାଇଲା,
ମାତା।
ଜନ୍ମ ଅନ୍ଧକୁ କିଏ ଅବା, ଜନ୍ମ ଅନ୍ଧକୁ କିଏ ଅବା, ଚକ୍ଷୁଦାନ କଲା ସେ ଯେ, ଚକ୍ଷୁଦାନ କଲା।
ମାତା।
କିଏ ଗାନ କରୁଅଛ?
ମାତା।
ମୋ ପ୍ରଭୁଙ୍କ ନାମକୁ କିଏ ସ୍ମରଣ କରୁଅଛ? ଏ କଳଙ୍କ ମୋ ପ୍ରଭୁ ଅଟନ୍ତି ନା? ଚିରକାଳ ପିଇବା ପାଇଲା ଅମୃତ, କର୍ଣ୍ଣେ ମୋର ଶୁଣାଇଲା ରାମ ନାମାମୃତ ମତେ, ରାମ ନାମାମୃତ। କିଏ ତୁମେ ରାମାୟଣ ଶୁଣାଉଛ? କିଏ ଗାଉଛ? ମୋ ପ୍ରଭୁଙ୍କ ନାମକୁ ସ୍ମରଣ କରୁଅଛ? ସତରେ କିଏ ତୁମେ? ହେ ପ୍ରଭୁ। ସତ୍ୟ କରି କହ ମତେ, ହୋଇଣ ଅଗ୍ରତ। ଶିବ ବୋଲେ ନହିଲେ ଶିବ ବୋଲେ ନହିଲେ କରିବି ଭସ୍ମୀଭୂତ ମୁଖ, କରିବି ଭସ୍ମୀଭୂତ।
ମାତା।
ମୋ ପ୍ରଭୁଙ୍କ ନାମକୁ। ପ୍ରକୃତରେ କିଏ ତୁମେ?
ମାତା।
ରାକ୍ଷସ ନା ଗନ୍ଧର୍ବ, ଦେବତା ନା ଆଉ କିଏ?
ମାତା। ହେ ମାତା। ମାତା।
ଶୀଘ୍ର ମୋ ସମ୍ମୁଖରେ ପ୍ରକଟ ହୁଅ, ନହେଲେ ମୋର ଶକ୍ତି ବଳରେ ଏହି କ୍ଷଣି ତୁମେ ଭସ୍ମୀଭୂତ ହୋଇଯିବ।
ନା ମାତା।
ଶୀଘ୍ର ମୋ ସମ୍ମୁଖରେ ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ।
ମାତା। ଜୟ ଶ୍ରୀରାମ।
बोलिए प्रेमानंद एक बार हरि हरि बोल।
ଶିଂସପ ବୃକ୍ଷ ଡାଳରେ ହନୁ ବସିଥିଲା। ଶିଂସପ ବୃକ୍ଷ ଡାଳରେ, ଶିଂସପ ବୃକ୍ଷ ଡାଳରେ ହନୁ ବସିଥିଲା, ସତ ହନୁ ବସିଥିଲା।
ତାଙ୍କୁ ଦେଖିଲ ତାଙ୍କୁ ଦେଖିଲ ଓହ୍ଲାଇ ରହିଲା, ଓହ୍ଲାଇ ରହିଲା। ବୋଇଲେ ଠାକୁରାଣୀ, ବୋଇଲେ ଠାକୁରାଣୀ, ଶୁଣ ବଚନ, ପବନ ନନ୍ଦନ ମୁଝେ, ପବନ ନନ୍ଦନ ମୁଝେ, ନମ ହନୁମାନ, ନମ ହନୁମାନ।
ପବନ ନନ୍ଦନ ନାମ ହନୁମନ୍ତ।
ବାଲିର ଭଣଜା ମୁଝେ, ବାଲିର ଭଣଜା ମୁଝେ, ଶ୍ରୀରାମଙ୍କ ଦୂତ ମାତା, ଶ୍ରୀରାମଙ୍କ ଦୂତ।
ହଁ, ବାଲିର ଭଣଜା ପ୍ରଭୁଙ୍କର ଦୂତ, ମନରେ ମୋର ସନ୍ଦେହ।
ହେ ମାତା, ସାତ ସମୁଦ୍ର ପାର ହୋଇ ଆସି ଅତି ଲଙ୍କା କଟକ ମାତା, ପ୍ରଭୁଙ୍କର ସେବକ ମୁହିଁ ମାତା, ନାମ ମୋର ହନୁମନ୍ତ ମାତା।
ଯଦି ପ୍ରଭୁଙ୍କର ଦାସ ହୋଇଥିବ,
ମାତା,
ସତରେ ଯଦି ପ୍ରଭୁ ତୁମକୁ ଏଠାକୁ ପଠାଇଛନ୍ତି,
ମାତା,
ତାହେଲେ ଗୁପ୍ତ ସନ୍ଦେଶ କହିବ।
ମାତା,
ଯଦି ମାୟା ରୂପରେ ଏଠାକୁ ଆସିଅଛ, ମୋର ଶକ୍ତି ବଳରେ ଏହି କ୍ଷଣି ତୁମେ ଭସ୍ମୀଭୂତ ହୋଇଯିବ।
ନା ମାତା, କାହିଁକି ଅଭିଶାପ ଦେଉଛନ୍ତି ମାତା?
ଏହା ଶୁଣି ଜାନକୀ ଯେ କରନ୍ତି ବଚନ, ଯେହେତୁ ଶ୍ରୀରାମ ଦାସ ଅଟୁ ହନୁମାନ।
ମାତା,
ଯେହେତୁ ଗୁପ୍ତ ସନ୍ଦେଶ କହିଅଛନ୍ତି, ହଁ, ଗୁପତ ସନ୍ଦେଶ କିଛି କହିଛନ୍ତି,
ମାତା, ମାତା,
ଗୁପତ ସନ୍ଦେଶ କିଛି କହିଛନ୍ତି, କର୍ଣ୍ଣେ ଶୁଣି ନାଥ ମୋର ଯାଉ ଏ ସନ୍ଦେହ।
ନିଶ୍ଚୟ କହିବି ମାତା।
ତାହେଲେ ଗୁପ୍ତ ସନ୍ଦେଶ ପ୍ରକାଶ କର, ମନରୁ ମୋର ସନ୍ଦେହ ହଟାଅ, ଯଦି ପ୍ରଭୁଙ୍କର ଦାସ ହୋଇଥିବ।
ମାତା, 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 ତାହେଲେ ମନ ଦେଇ ଶୁଣନ୍ତୁ ମାତା, ନିଶ୍ଚୟ କହିବି ପ୍ରଭୁ ଗୁପ୍ତ ସନ୍ଦେଶ। ହନୁମନ୍ତ ବୋଲଇ ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ନେଇ ଛନ୍ତି ରଘୁମଣି।
ପ୍ରଭୁ ପ୍ରଭୁଙ୍କର କଥା ତାହେଲେ ମୋର ଚରଣରେ ମୁଁ ପ୍ରଣାମ
ମାତା, ବିଶ୍ୱାସ ହେଲା ତ ମାତା?
ମନରେ ମୋର ଦୃଢ଼ ବିଶ୍ୱାସ
ତୁମେ ରାକ୍ଷସ ମାତା, ମୁହିଁ ପ୍ରଭୁଙ୍କର ଦାସ ମାତା।
ହଁ।
ନାମ ମୋର ହନୁମନ୍ତ ମାତା। କାହିଁକି ଅଭିଶାପ ଦେଉଛନ୍ତି ମାତା ମତେ?
ମୋର ବିଶ୍ୱାସ
ମା ସୀତାଙ୍କର ଯେମିତି ବିଶ୍ୱାସ ଆସିବ, ତଦ୍ରୂପ ହନୁମନ୍ତ ମହାରାଜ ନିଜର ପରିଚୟ ଦେବା ସହିତ ରାମଙ୍କର ଦାସ ଭାବରେ ନିଜକୁ ପ୍ରତିପାଦନ କରୁଛନ୍ତି ହନୁମନ୍ତ ମହାରାଜ।
ପୁତ୍ର,
ମାତା।
ପ୍ରଭୁଙ୍କ କଥା ମନେ ପକାଉଛନ୍ତି।
ମାତା, ଦିନ ରାତି ମନେ ପକାଉଛନ୍ତି ପ୍ରଭୁ।
ବିନା ଶାନ୍ତି ନାହିଁ।
କାହିଁକି ମାତା?
କି ଧୈର୍ଯ୍ୟ ଆଉ ମୋର ନାହିଁ।
ଧୈର୍ଯ୍ୟ ଧରିବାକୁ ହେବ ମାତା। ମାତା।
ତାଙ୍କ ବିନା କଣ ଏ ପିଣ୍ଡରେ ପ୍ରାଣ ରହିବରେ ପୁତ୍ର? ପ୍ରଭୁଙ୍କ ବିନା ଆଉ ଧୈର୍ଯ୍ୟ ନାହିଁ କି ଶାନ୍ତି ଆଉ ମୋର ନାହିଁ। କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। ମୋର କଟହି ମୋ ବେନି କଳେବର, ମୋର କଟହି ମୋ ବେନି କଳେବର, ହୋଇଛନ୍ତି ନା ଦୁର୍ବଳ। ହନୁ ହେ ବେନି ଭାଇଙ୍କର କୁଶଳ।
ଶାସନ ବଞ୍ଚିବେ କେଶନ। ଏବେ ମୁଁ ତୁମ୍ଭଙ୍କୁ ଦେଇ ଯାନ୍ତି ଜନନୀ ପ୍ରଭୁଙ୍କ ଶପଥ, କିନ୍ତୁ ଆଜ୍ଞା ନାହିଁ ଘେନି।
ମାତା।
ଆଉ ଦିନା କେତେ ମାତା, ହୃଦୟ ଧୈର୍ଯ୍ୟ ଧର। କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର।
ମାତା, ଧୈର୍ଯ୍ୟ ଧରନ୍ତୁ ମାତା।
ରାକ୍ଷସ ବିନାଶୀ ପ୍ରଭୁ ଧରିବେ ମାଏ, ତିନି ପୁରେ ଯଶ ଗାନ କରିବେ ମୁନିଏ। କହନ୍ତି ଜାନକୀ ପୁତ୍ର ତୋହରେ ସମାନ, କେ କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନାଗଣ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଳେ ବରମାନ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଳେ ବରମାନ। ମୋର ମନେ ହୁଏ କପି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ।
ରାଜୀବ ଲୋଚନ, ରାଜୀବ ଲୋଚନ ଦୁର୍ବାଦଳ ଶ୍ୟାମ, ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ।
ଅନକ ପର୍ବତ ପରି ଦିଶଏ ଶରୀର, ଯୁଦ୍ଧେ ବଳବନ୍ତ ମହାବୀର ବଳ। ଅନକ ପର୍ବତ ପରି ଦିଶଏ ଶରୀର, ଯୁଦ୍ଧେ ବଳବନ୍ତ ମହାବୀର ବଳ। ଦେଖି ସୀତା ମନେ ହେଲା ଭରସାଏ ସନ, ଉଣିଲ ଗୁରୁ ପ୍ରକଟିଲା ହନୁମାନ। ଦେଖି ସୀତା ମନେ ହେଲା ଭରସା ସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ଦେଖି ସୀତା ମନେ ହେଲା ଭରସା ସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ଶୁଣ ମା, ଜଗତେ ବଳ ବୁଦ୍ଧିହୀନ ସିନା ଏ ବାନର କୂଳ, ଆହା ସିନା ଏ ବାନର କୂଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୁଏ କାଳ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ମହାବାହୁ ଓଡ଼ିଶା ବଡ଼ ଠାକୁର। ଉତ୍କଳ ପବନବାସୀ ପ୍ରଭୁ ବ୍ରହ୍ମରାଶି କଳିଯୁଗ ନିସ୍ତାର। ରାଧେ ହରି ବୋଲ ହୁଳ ହୁଳି ରାଧେ ଜୟ ହୋ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ମହାବାହୁ ଓଡ଼ିଶା ବଡ଼ ଠାକୁର। ବୈଭବ ବାସୀ ପ୍ରଭୁ ତମର କଲେ ନିଶ୍ଚୟ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦେଖେ କ୍ଷୁଧା ତୁରେ ମୋର ଉଦର ଆକୁଳ। ଗୋମା, ହନୁମାନ ଯେ କହୁଛନ୍ତି, ମୁଁ ଜାତିରେ ବାନର, ଏ ଡାଳକୁ ସେ ଡାଳ ଡେଇଁବା ମୋର ପ୍ରକୃତି, ମୋର ଅଭ୍ୟାସ। ପ୍ରଭୁଙ୍କ କୃପାରେ ସମୁଦ୍ର ଲଙ୍ଘନ କରି ମୁଁ ଗୋଟେ ସାମାନ୍ୟ ଜନ୍ତୁ। ଏ ଅଶୋକ ବନରେ ଅନେକ ସୁସ୍ୱାଦୁ ଫଳମାନ ଫଳିଅଛି, ତେଣୁ ମତେ ଭୋକ କଲାଣି ମା। ଆପଣ ଯଦି ମତେ ଟିକେ ଆଦେଶ ଦିଅନ୍ତି, ଏ ଅରଣ୍ୟର ଫଳ ଖାଇ ମୋର ଉଦରକୁ ତୃପ୍ତି କରନ୍ତି। ସୀତା ଉବାଚ, ଶୁଣ ପୁତ୍ର, ଏ ବିପିନେ ବହର ଖୋକାଳ ଅତି ବୀର ବନ୍ତ ସର୍ବେ ବପୋବଳଶୀଳ ହରି ହରି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦ ଲୋଚନ।
ଓହେ ହନୁ, ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କ ଭୟ ନାହିଁ ମୋର। ଏ ଲଙ୍କା ଗଡ଼କୁ ଅନେକ ରାକ୍ଷସମାନେ ଜଗିକରି ଅଛନ୍ତି, ଏ ଅରଣ୍ୟକୁ ବି ଜଗିକରି ଅଛନ୍ତି। ତ ଯଦି ଫଳ ଖାଇବୁ, ସେମାନେ ତୋତେ ମାରିଦେବେ। ହନୁମାନ ଯେ କହିଲେ, ଗୋ ମା, ଯେଉଁ ପୁଅର ମୁଣ୍ଡ ଉପରେ ମାର ଆଶୀର୍ବାଦ ହାତ ଅଛି, ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ସେ ପୁଅକୁ ସଫଳତା ମାର୍ଗରେ ଅଟକେଇ ଦେଇପାରିବ। ଆପଣଙ୍କର ଆଶୀର୍ବାଦ ଯଦି ମୋ ମୁଣ୍ଡ ଉପରେ ଅଛି, ଆପଣଙ୍କର ପଣତକାନି ଅଭୟ ହାତ ଯଦି ମୋ ମୁଣ୍ଡ ଉପରେ ଅଛି, ଏ ଲଙ୍କାର ରାକ୍ଷସ ମାନେ କଣ, ସାରା ପୃଥିବୀର ରାକ୍ଷସ ମାନେ ଏକତ୍ରିତ ହେଲେ ମଧ୍ୟ ମୋର ଦୃଢ଼ ବିଶ୍ୱାସ, ମୋର କିଛି କରିପାରିବେ। ଆପଣମାନେ ଗୋଟେ ପଦକେ ଲକ୍ଷ୍ୟ କରନ୍ତୁ। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ ଶ୍ରୀରାମ ଚରଣେ ମନ ରଖିବାବୁ ମିଠା ଫଳ ବାଛି ଖାଅ। ଡାଇରେକ୍ଟ ହଁ କରିଦେଇଥିଲେ କଟି ଯାଇଥିଲା। ହଁ, ତୁଇ ଫଳ ଖାଇବୁ ବୋଲେ ଖାଇବି ଥିଲେ ନା, କାହିଁକି କଥା କହିବି? ବୁଦ୍ଧି ମାନେ ହନୁମାନଙ୍କର ଜ୍ଞାନ କେତେ ଅଛି ଦେଖିଥିଲେ, ବଳ ମାନେ ଶକ୍ତି, ଶୀଳ ମାନେ ଧୈର୍ଯ୍ୟ କେତେ ଅଛି। ହେ ପୁତ୍ର, ମୁଁ ତତେ ଅନୁମତି ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ମୋ କଥା ଯଦି ମାନିବୁ, ମୁଁ ତତେ ଅନୁମତି ଦେବି। ଆମେ ଏନୁ କାଣା ଶିଖନା?
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦ ଲୋଚନ ଜୟ ରାମ ଜୟ ରାମ ରାମ।
ଫଳ ଖାଇ ଗଛ ସବୁ ଦେହରେ ଉପାଡ଼ି ଯହିଁ ତହିଁ ଧରଇ ଦେହରେ ଉପାଡ଼ି ଶୋଭିଲା ବନ ପଶିଲା। ବଳବୀର ଶୂର ତାଙ୍କୁ ଦେଖି ଗରଜଇ ପବନ ତୁନୟ ଜୟ
ରାମ ଜୟ ରାମ ରାମ।
ତାଙ୍କୁ ଆସିବାର ଦେଖି ବୃକ୍ଷମାନ କାଟି ତାକୁ କରେ ଦୂର ପରେ ସିଂହ ଲଢ଼ିବେ।
ଜୟ
ମର୍ଦ୍ଦି ଦେଲା କାହାକୁ କରଇ ଧୂଳି ଏବା। ଅତି ବିଶାଳ ତରୁ ଏ ଉପରେ ଆଣିଲା, ଏ ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ଥିଲେ ଯେତେ ମହା ମହାବୀର, ଧରି ମାରୁତି ବସିଲା ବାନର। ମାରି ସାରି ଇନ୍ଦ୍ରଜିତ ସଙ୍ଗେ ତୁ ଗଜରାଜ କବା ଶରଣ ପାକ ମାରି ସାରି ଇନ୍ଦ୍ରଜିତ ସଙ୍ଗେ ତୁ ଗଜରାଜ କବା ଶରଣ। ମାରି ତାହାକୁ ଗଛେ ଗଲା ଚଢ଼ି, କ୍ଷଣ କାଳ ଯାଏ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣି ରହିଲା ତ ପବନ କୁମାର। ଇନ୍ଦ୍ରଜିତ ଚିନ୍ତା କଲା, ମୁଁ ଯଦି ମାୟାକୁ ଥାନ କରିବି ହନୁମନ୍ତକୁ ପାରିବି ନାହିଁ। ଏଣୁ ବ୍ରହ୍ମାସ୍ତ୍ରକୁ ସମରଣ କଲା। ବ୍ରହ୍ମାସ୍ତ୍ର ତହୁଁ ସନ୍ଧାନିଲା ଦେଖି କପି କରଇ ବିଚାର। ବ୍ରହ୍ମଶର ଯେବେ ନ ମାନି ବିନାଶ ଯିବ ମହିମା ଅପାର। ବ୍ରହ୍ମଶର ମାରି ବାନ୍ଧିଦେଲା ହନୁମାନ, ପଡୁ ପଡୁ ମାରି କପି ଅସୁର। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ପାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। କରନ୍ତେ ସତ୍ୟ କାରଣ ରକ୍ଷଣ ସଂହାର। କୁଆଡ଼େ ଆସିଛୁ?
କୁଆଡ଼େ ଆସିଛି ମନେ ନାହିଁ। ଗୋଟାଏ ବନରେ ବୁଲୁଥିବା ନାରୀକୁ ହରଣ କରି ଆଣିଛୁ ଲଙ୍କା କଟକକୁ। ତାହାର ଅନୁସନ୍ଧାନ ନିମନ୍ତେ ଆସି।
ଅଛି ମୁହିଁ।
କାହିଁକି ମୋ ମଧୁବନ ଭଗ୍ନ କଲୁ? କାହିଁକି ମାରିଲୁ ମୋର ଅକ୍ଷୟ କୁମାର?
ଯିଏ ମତେ ମାରିଲା ତାହାକୁ ମାରିଲି। ବାନ୍ଧି ଆଣିଛି ତୋହରି ପୁତ୍ର ଇନ୍ଦ୍ରଜିତ। ସେ ବାନ୍ଧିଲା ମାରି ମୋର ନାହିଁ ଦୁଃଖ। ମନେ ପକାଅ, ପୂର୍ବେ ମୁହିଁ ଋଷିଙ୍କର ବଳିଆ ଭାଙ୍ଗିଲି, ତେଣୁ ଋଷିଙ୍କର ଅଭିଶାପ ଆଜି ବନ୍ଧନ ହୋଇଲି। ପ୍ରଭୁଙ୍କର ଆଦେଶ ନହିଲ ବୋଲି, ନହିଲେ ତ ଦଶମୁଣ୍ଡୟକୁ ଛିଣ୍ଡାଇ ଅଥଳ ସମୁଦ୍ର ମଧ୍ୟରେ ଫିଙ୍ଗି ଦେଇଥାନ୍ତି।
ଶୁଣ, ଜଣେ ରାଜାଙ୍କର ସମ୍ମୁଖରେ କେଉଁ ପ୍ରକାର କଥାବାର୍ତ୍ତା କରାଯାଏ ବୋଧେ ତତେ ଜଣା ନାହିଁ। ରାବଣର ନାମ ଶୁଣିଛୁ କେବେ? ତୋ ସମ୍ମୁଖରେ ଦେବତାମାନେ ଇନ୍ଦ୍ର ଚନ୍ଦ୍ର ଦ୍ୱାରପାଳ ହୋଇ ଖଟୁଛନ୍ତି ମୋହରି ସମ୍ମୁଖେ, ଯାହାର ନାମ ଶୁଣିଲେ କମ୍ପି ଉଠେ ସୁସାଗର ଧରଣୀ। ସୁର, ନର, ଗନ୍ଧର୍ବ, କିନ୍ନର ଯାହାର ପାଦ ତଳେ ମଥାନତ କରି ଠିଆ ହୁଅନ୍ତି, ଯିଏକି ଋଗ୍ବେଦ ସାମବେଦ ଯିଏ କରିଛି ମୁଖସ୍ଥ। ଶୁଣ, ମୋ ସହ ବଳରେ, ବୁଦ୍ଧିରେ, ଜ୍ଞାନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏ ତିନି ପୁରୀ ଜନ୍ମ ହେଇନାହାନ୍ତି କି ହେବେ ନାହିଁ ମଧ୍ୟ।
ମନେ ନାହିଁ ଯେଉଁ ବଳେ କାଖେ ଜାକି ଲୋକଙ୍କୁ ଜଳ ତର୍ପଣ କରିଥିଲା, ମନେ ନାହିଁ? ବୀର ଦେଖାଇ ହଉଛୁ, 7 ମାସ ଯାଏ ବାଲି ଜାକି ରଖିଥିଲା। କିଏ ମୁକ୍ତି କରିଥିଲା ଜାଣିଛୁ? ଆରେ ସହସ୍ର ଅର୍ଜୁନ ମୁକ୍ତି କରିଥିଲା। ବୀର ଭାବୁଅଛୁ, ଛି! ଲଜ୍ଜା ନାହିଁ ତୋହରି ମୁଖରେ। ବହି ବହି କଥା କହୁଅଛୁ, କହୁଛୁ ନାସ୍ତିକ ବ୍ରାହ୍ମଣ।
ହେ ମୂର୍ଖ!
ସବୁ ବେଦକୁ ଜଣାଅଛି।
ଭ୍ରାତୃଜସ୍ୟ କୁମ୍ଭକର୍ଣ୍ଣ ପୁତ୍ର ବୀର ବିଶ୍ରବାଋଷି ନନ୍ଦନಂ ଅହଂ ଏକಂ ବିକ୍ରମସ୍ତି। ଯାହାର ଭ୍ରୁକୁଟି କୁଞ୍ଚନ ମାତ୍ରେ ହର ହର ହୁଏ ଶଚୀପତି ଇନ୍ଦ୍ର, ଯାହାର ଦ୍ୱାରରେ ଦ୍ୱାରପାଳ ହୋଇ ବେଦ ପାଠ କରେ ବେଦର ବ୍ରହ୍ମା, ପବିତ୍ର ପୁଲସ୍ତ୍ୟ ବ୍ରାହ୍ମଣ ବଂଶରେ ଯାହାର ଜନ୍ମ, ତାକୁ ତୁ ଶିଖାଉଛୁ ନୀତି ଶିକ୍ଷାର ପାଠ, ତାକୁ ତୁ ପଢାଉଛୁ ଧର୍ମର ପାଠ। ମୁଁ ବ୍ରାହ୍ମଣ ବୋଲି ମତେ ଧର୍ମ ନୀତି ଜଣା, ମୁଁ ଜଣେ ରାଜା ବୋଲି ମତେ ରାଜନୀତି ବି ଜଣା। ସାମାନ୍ୟ ଗୋଟେ ମାଙ୍କଡ଼ ଆସି ରାବଣର ସମ୍ମୁଖରେ କଥାବାର୍ତ୍ତା କରିବ?
ସାମାନ୍ୟ ନୁହେଁ ମୁହିଁ, ପ୍ରଭୁଙ୍କର ଦାସ। ଧନପତି କୁମାରକୁ କରିଅଛି ଗାଦିଚ୍ୟୁତ, ଆରୋହଣ କରିଅଛୁ ରାଜ ସିଂହାସନ, ଛଡ଼ାଇ ଆଣିଛୁ ପୁଷ୍ପକ ବିମାନ। କଣ ନିଜ ଅର୍ଜିତ ସମ୍ପତ୍ତି ଲଙ୍କା କଟକ? ଚୋର, ତୁ ବଡ଼ ବଡ଼ ଚୋର ଲଙ୍କା କଟକରେ। ଧନପତି କୁମାରକୁ ଗାଦିଚ୍ୟୁତ କରିଅଛୁ ଲଙ୍କା କଟକରୁ, ସମସ୍ତ ସୁବର୍ଣ୍ଣମୟ ଲଙ୍କା କରିଅଛୁ ଭୋଗ। ମୂର୍ଖ, କହୁଅଛୁ ନିଜେ ମୁହିଁ କରିଅଛି। ଛି, ତୋର ବୀରପଣକୁ।
ମୋ ବୀରପଣକୁ ନିନ୍ଦା କରୁଛୁ?
ବୀରତ୍ୱ ବୋଧେ ତତେ ଜଣା ନାହିଁ। ବାରମ୍ବାର ମୁଣ୍ଡ କାଟି ଯଜ୍ଞ କୁଣ୍ଡେ ଦେଲି ମୁଁ ଆହୁତି, କୈଳାସ ଦଳନ କଲି ଏହି ବାହୁତି।
ଯେଉଁ ଶିବଙ୍କୁ
ସୁବର୍ଣ୍ଣମୟ ଲଙ୍କାରେ କରେ ପୂଜା, ଅକାଳ ମୃତ୍ୟୁକୁ କିମ୍ପା କରି ତୁ ବରଣ ଜ୍ୱଳନ୍ତ ଅଗ୍ନି କୁଣ୍ଡରେ ଦେଉଅଛୁ ଝାସ।
ଯେତେବେଳେ ନ ମରିବି ମୁହିଁ, ନ ମରିବି ଅନଳେ, ନ ମରିବି ଜଳେ। ହେ ଲଙ୍କପତି ଦଶାନନ, ତୁ ଯାହାକୁ ଭଜୁଅଛୁ ସେ ପରା ଭଜୁଛନ୍ତି ମୋ ପ୍ରଭୁଙ୍କୁ। ମୂର୍ଖ, ଜଣା ନାହିଁ, ନିଶ୍ଚିନ୍ତ ମୋ ପ୍ରଭୁଙ୍କ ହସ୍ତ ହେବ ତୋର ମରଣ।
ଯେତେ ଶାନ୍ତି ହେବାକୁ ଚେଷ୍ଟା କରୁଛି, ବାରମ୍ବାର ମତେ ରଗେଇ ଦେଉଛୁ। ମୂର୍ଖ, ପାଷାଣ୍ଡ, ତତେ ବର୍ତ୍ତମାନ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିବି। ଆରେ କିଏ ଅଛ ରେ?
ଆଦେଶ କର।
ଦେଖ, ତୋକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କର।
ହେ ମୂର୍ଖ ରାବଣ, ବୋଧେ ମନେ ନାହିଁ ମୋ ପ୍ରଭୁଙ୍କର ଦାସ। ମୋର ଗୁଣ ପବନ ବନ୍ଦନ ନ ମରିବି ମୁହିଁ, କାହିଁକି ନା ପ୍ରଭୁଙ୍କର ସେବକ ମୁହିଁ।
ରାବଣ ଆଦେଶ ଦେଇଦେଲା ଯେ ୟାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କର ବୋଲି। ଏହି ସମୟରେ ଶୁଣି ମାରି।